ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବେକାରୀ ସମସ୍ୟା ଏବେ ଦେଶରେ ଏକ ପ୍ରମୁଖ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଯୁବତୀ ଆଜି ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଚାକିରି ଖଣ୍ଡେ ନ ପାଇ ଘରେ ବସି ରହିଛନ୍ତି, କାହିଁକି ନା ନିଯୁକ୍ତିର ଘୋର ଅଭାବ। ବର୍ତ୍ତମାନ ଦେଶବ୍ୟାପୀ ନିଯୁକ୍ତି ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ ବେକାରୀ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ପାଇଁ ଏକ ପ୍ରମୁଖ ଆହ୍ୱାନ ପାଲଟିଛି। ଦେଶରେ ବେକାରୀ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ଏହା ଜନ ଅସନ୍ତୋଷକୁ ଆହୁରି ତୀବ୍ରତର କରିଛି। ଏହି ସ୍ଥିତିରେ ଯଦି ଦେଖିବା ଓଡ଼ିଶାକୁ, ତେବେ ଓଡ଼ିଶା ସରକାର ବେକାରୀ ନିୟନ୍ତ୍ରଣରେ କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରି ଅନ୍ୟ ରାଜ୍ୟ ପାଇଁ ମଡେଲ ସାଜିଛନ୍ତି, ଯାହାକୁ ନେଇ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗ, ବେକାରୀ ନିୟନ୍ତ୍ରଣରେ ଓଡ଼ିଶା ଶ୍ରେଷ୍ଠ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ କର୍ମ ନିଯୁକ୍ତି ପ୍ରଦାନକୁ ସର୍ବାଧିକ ପ୍ରାଧାନ୍ୟ ଦେଇଥିବା ବେଳେ ଏହା ଏବେ କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ ହୋଇଛି। ଗତ ମେ ମାସରେ ଓଡ଼ିଶାର ବେକାରୀ ବା ଯେଉଁ ସର୍ବନିମ୍ନ ହାର ଦେଶବ୍ୟାପୀ ଶ୍ରେଷ୍ଠ 4 ରାଜ୍ୟ ମଧ୍ୟରେ ଥିବା ବେଳେ କର୍ମ ନିଯୁକ୍ତି ପ୍ରଦାନରେ ଓଡ଼ିଶା ମଡେଲ ସର୍ବଶ୍ରେଷ୍ଠ ତାହା ପ୍ରମାଣିତ ହୋଇଛି। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଅନୁଯାୟୀ ମେ ମାସରେ ଦେଶରେ ବେକାରୀ ହାର 7.12% ଥିବାବେଳେ ଓଡ଼ିଶାରେ ମାତ୍ର ତାହା 2.6% ରହିଛି। ଖାଲି ମେ ମାସ ନୁହେଁ, ଯଦି ଗତ ଜାନୁଆରୀ ମାସଠାରୁ ସିଏମ୍ଆଇଇର ରିପୋର୍ଟକୁ ଅନୁଧ୍ୟାନ କରାଯାଏ, ତାହେଲେ ବେକାରୀ ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଭଲ ସ୍ଥିତିରେ ଥିବା ସ୍ପଷ୍ଟ ଭାବେ ଅନୁମାନ କରିହେଉଛି। ଦର୍ଶକ ବନ୍ଧୁ, ସିଏମ୍ଆଇର ତଥ୍ୟ ଅନୁଯାୟୀ ଗତ ମଇ ମାସରେ ହରିୟାଣାରେ ସର୍ବାଧିକ ବେକାରୀ ହାର 24.6% ରହିଛି। ଏହାର ତଳକୁ ରାଜସ୍ଥାନରେ 22.2%, ଜାମ୍ମୁ ଓ କାଶ୍ମୀରରେ 18.3%, ତ୍ରିପୁରାରେ 17.4%, ଦିଲ୍ଲୀରେ 13.6%, ଗୋଆରେ 13.4% ଏବଂ ବିହାରରେ 13.3% ରହିଛି। ଅନ୍ୟପକ୍ଷରେ ବେକାରୀ ନିୟନ୍ତ୍ରଣରେ ଛତିଶଗଡ଼ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବା ସହ ଏଠାରେ ମାତ୍ର 0.7% ରହିଛି। ଏହା ତଳକୁ ମଧ୍ୟପ୍ରଦେଶରେ 1.6%, ଗୁଜୁରାଟରେ 2.1% ଏବଂ ଓଡ଼ିଶାରେ 2.6% ରହିଛି। ଅର୍ଥାତ୍ ଓଡ଼ିଶା ବେକାରୀ ନିୟନ୍ତ୍ରଣରେ ଶ୍ରେଷ୍ଠ 4 ରାଜ୍ୟ ମଧ୍ୟରେ ରହିଛି। ଦର୍ଶକ ବନ୍ଧୁ, ଗତ ଜାନୁଆରୀ ମାସରେ ଓଡ଼ିଶାରେ ବେକାରୀ ହାର 1.8% ରହିଥିବା ବେଳେ ଏହା ସର୍ବନିମ୍ନ ବେକାରୀ ହାର ରାଜ୍ୟ ତାଲିକାରେ ଶ୍ରେଷ୍ଠ 3 ମଧ୍ୟରେ ରହିଥିଲା। ସେପରି ଫେବୃଆରୀ ମାସରେ ଓଡ଼ିଶାର ବେକାରୀ ହାର 1.0% ଥିବାବେଳେ ବେକାରୀ ନିୟନ୍ତ୍ରଣରେ ଏହା ଦେଶରେ ସର୍ବଶ୍ରେଷ୍ଠ ବିବେଚିତ ହୋଇଥିଲା। ମାର୍ଚ୍ଚ ମାସରେ ଓଡ଼ିଶାର ବେକାରୀ ହାର ସାମାନ୍ୟ ବୃଦ୍ଧି ପାଇ 9.7%ରେ ପହଞ୍ଚିଥିଲେ ମଧ୍ୟ ଏପ୍ରିଲ ମାସରେ ଓଡ଼ିଶା ପୁଣି ଟ୍ରାକକୁ ଫେରିଥିଲା। ଏପ୍ରିଲ ମାସରେ ଓଡ଼ିଶାରେ ବେକାରୀ ହାର 1.5% ରହିଥିବା ବେଳେ ଏହା ଶ୍ରେଷ୍ଠ 4 ରାଜ୍ୟ ମଧ୍ୟରେ ରହିଥିଲା। ସିଏମ୍ଆଇର ଏହି ରିପୋର୍ଟ ଓଡ଼ିଶାର ବେକାରୀ ହ୍ରାସ ଏବଂ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ଶ୍ରେଷ୍ଠତାକୁ ପ୍ରତିପାଦିତ କରୁଥିବା ସ୍ପଷ୍ଟ ଭାବେ ଦର୍ଶାଉଛି। ଓଡ଼ିଶାର ବେକାରୀ ହାର ନିୟନ୍ତ୍ରଣରେ ରହିବାର ଅନେକ କାରଣ ରହିଥିବା ବିଶେଷଜ୍ଞମାନେ ଦର୍ଶାଇଛନ୍ତି। ରାଜ୍ୟ ସରକାର ଯୁବବର୍ଗଙ୍କୁ ସମନ୍ୱିତ କୃଷି କ୍ଷେତ୍ରକୁ ଆକୃଷ୍ଟ କରିବା ପାଇଁ ବହୁବିଧ ଯୋଜନାମାନ ପ୍ରଣୟନ କରିଛନ୍ତି, ଯାହା ଯୁବବର୍ଗଙ୍କୁ ଅଧିକ ସୁହାଉଛି। ସେହିପରି ମିଶନ ଶକ୍ତି ସହାୟତାରେ ମହିଳାଙ୍କୁ ଆତ୍ମନିର୍ଭର କରିବା ସହ ମନରେଗା ପରି କେନ୍ଦ୍ରୀୟ ଯୋଜନାର ସର୍ବାଧିକ ସଫଳ ଉପଯୋଗ, ଶିକ୍ଷିତ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ଏବଂ ତାଲିମ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି, ଯାହାଫଳରେ ଯୁବକ ଯୁବତୀମାନେ ପୂର୍ବାପେକ୍ଷା ଅଧିକ ଆତ୍ମନିର୍ଭର ହୋଇପାରିଛନ୍ତି। ସେହିପରି ନିଜସ୍ୱ ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ପ୍ରତି ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଏହି ସଫଳତାର ପ୍ରମୁଖ କାରଣ ବୋଲି କୁହାଯାଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ।